ନମସ୍କାର, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଭିଡ଼ିଓ ନେଇ ଆସିଛି ଜନ୍ମାଷ୍ଟମୀ ଉପଲକ୍ଷେ। ଏହା ଏକ ରିକ୍ୱେଷ୍ଟେଡ଼୍ ଭିଡ଼ିଓ। ମୁଁ ଆଗରୁ ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତି ପୂଜା କେମିତି ଜନ୍ମାଷ୍ଟମୀ ପୂଜାରେ କରାଯାଏ, ତା'ର ସମ୍ପୂର୍ଣ୍ଣ ପୂଜାବିଧି ଆପଣମାନଙ୍କ ସହିତ ସେୟାର କରିଛି। ସେ ଭିଡ଼ିଓକୁ ଆପଣମାନେ ବହୁତ ମାତ୍ରାରେ ପସନ୍ଦ ମଧ୍ୟ କରିଥିଲେ। ସେତେବେଳେ କେତେକ ବନ୍ଧୁ ମୋତେ ପଚାରିଥିଲେ, ଯାହା ଘରେ ଆଣ୍ଠୁଆ ଗୋପାଳଙ୍କର ମୂର୍ତ୍ତି ନାହିଁ, ସେମାନେ କିପରି ଫଟୋରେ ପୂଜା କରିବେ? ସେଥିପାଇଁ ମୁଁ ଆଜି ଏକ ଭିଡ଼ିଓ ନେଇ ଆସିଛି, ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କ ଫଟୋ ପୂଜା। ଚାଲନ୍ତୁ ଆରମ୍ଭ କରିବା ଆଜିର ପୂଜାବିଧି। ଦେଖନ୍ତୁ, ଏଠି ମୁଁ ଠାକୁର ବସାଇବା ପାଇଁ ମୁରୁଜରେ ଗୋଟେ ଚିତା ଆଙ୍କିଛି। ମୁଁ ଆଜି ପିଢ଼ା ଉପରେ ବସାଉଛି। ଯଦି ଆପଣ ଷ୍ଟୁଲରେ ବା ଖଟୁଳିରେ ବସାଇବେ, ତାହେଲେ ଆପଣ ପ୍ରଥମେ ଚିତା ଗୋଟେ ମୁରୁଜରେ ଚିତା ଆଙ୍କିବେ, ତାପରେ ବସାଇବେ। ପିଢ଼ା ଉପରେ ଗୋଟେ ହଳଦିଆ କପଡ଼ା ରଖିଛି। ହଳଦିଆ କପଡ଼ା ଠାକୁରଙ୍କର ଅତି ପ୍ରିୟ। ଏବେ ମୁଁ କଳସ ବସେଇବି, ସେଥିପାଇଁ ଗୋଟେ ମୁରୁଜରେ ଚିତା ଆଙ୍କିଛି। ତା ଉପରେ ଟିକେ ଧାନ ଦେବି। ଧାନ ଦେଇ ମୁଁ କଳସ ବସେଇବି। କୌଣସି ପୂଜା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଶ୍ରୀ ଗଣେଶଙ୍କ ନାମରେ କଳସ ପୂଜା କରାଯାଏ। ଏବେ ମୁଁ ଧାନ ଉପରେ ପାଣି ଢାଳ ରଖୁଛି। ତା ଉପରେ ଆମ୍ବ ଡାଳ ଦେଇ ମୁଁ କଳସ ବସେଇବି। ଏବେ ମୁଁ ଚନ୍ଦନ ସିନ୍ଦୁର ଢାଳରେ ଲଗେଇ ଦେଉଛି। ଢାଳକୁ ଟିକେ ବୁଲେଇ ଦେଉଛି, ଯାହାଫଳରେ ଆପଣଙ୍କୁ ଭଲ ଭାବରେ ଦେଖାଯିବ। ଏବେ ମୁଁ ସେଥିରେ ଆମ୍ବ ଡାଳ ରଖୁଛି। ଆମ୍ବ ଡାଳ ଉପରେ ମୁଁ କଦଳୀଟିଏ ରଖିବି। ଆପଣ ଚାହିଁଲେ ନଡ଼ିଆ ବା ପଇଡ଼ ରଖିପାରିବେ। ଏବେ ମୁଁ କଳସକୁ ଫୁଲରେ ସଜେଇଦେବି। ମୋ ପାଖରେ ଯାହା ଫୁଲ ଆଭେଲେବୁଲ୍ ଥିଲା, ମୁଁ ସେଥିରେ ପୂଜା କରୁଛି। କଳସଙ୍କୁ ମୁଁ ମନ୍ଦାର ଫୁଲ, ଗେଣ୍ଡୁ ଫୁଲରେ ସଜେଇ ଦେଉଛି। କଳସ ବସାଇବା ପରେ ଆମେ ଏବେ ଶ୍ରୀକୃଷ୍ଣଙ୍କ ପୂଜା ଆରମ୍ଭ କରିବା। ପିଢ଼ା ଉପରେ ମୁଁ ଶ୍ରୀକୃଷ୍ଣଙ୍କ ଫଟୋଟିଏ ରଖିଛି। ତାକୁ ଗଙ୍ଗା ଜଳ ଛିଞ୍ଚି ମୁଁ ସ୍ନାନ କରାଇ ଦେଉଛି। ତାପରେ ଭଲସେ କପଡ଼ାରେ ପୋଛି ଦେଉଛି। ଏବେ ଚନ୍ଦନ ଟିକେ ଲଗେଇ ଦେଉଛି। ଚନ୍ଦନ ସିନ୍ଦୁର ଦେଇ ଆମେ ଠାକୁରଙ୍କୁ ପୂଜା କରିବା। ଏବେ ମୁଁ ସିନ୍ଦୁର ଲଗେଇ ଦେଉଛି। ଏବେ ଠାକୁରଙ୍କୁ ଫୁଲରେ ସଜେଇଦେବା। ଏବେ ଠାକୁରଙ୍କୁ ନୂଆ ବସ୍ତ୍ର ପିନ୍ଧେଇବା। ଠାକୁରଙ୍କ ପାଇଁ ମୁଁ ଏଇ ନୂଆ ଘେର ଆଣିଛି। ଫଟୋରେ ଏମିତି ଘେର ଗୋଟେ କୁଞ୍ଚ କରି ଲଗେଇଦେବେ। ଠାକୁର ନୂଆ ଲୁଗା ପିନ୍ଧି ସାରିଲେଣି। ଏବେ ଫୁଲମାଳଟିଏ ଦେବା। ଏବେ ଠାକୁରଙ୍କୁ ଫୁଲରେ ସଜେଇଦେବା। ଦେଖନ୍ତୁ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଏବେ ଠାକୁରଙ୍କୁ ଗୋଟେ ମୟୂର ପୁଚ୍ଛରେ ଲାଗି କରିବା। ଠାକୁରଙ୍କ ଭୋଗ ପାଇଁ ମୁଁ ଏଠାରେ ନେଇଛି ନଡ଼ିଆ, ଆପେଲ, କଦଳୀ, କାକୁଡ଼ି ଏବଂ କିଛି ମିଠା ନେଇଛି। ଆଉ ଠାକୁରଙ୍କର ପ୍ରିୟ ରାଶି ଲଡ଼ୁ ମଧ୍ୟ ନେଇଛି। ଠାକୁରଙ୍କ ଭୋଗ ନିମନ୍ତେ ମୁଁ ଏଠାରେ ରାବିଡ଼ି ନେଇଛି ଆଉ କିଛି ସର ମଧ୍ୟ ନେଇଛି, କାରଣ ଠାକୁରଙ୍କର ସର ଲବଣୀ ବହୁତ ପ୍ରିୟ। ଏବେ ଠାକୁରଙ୍କୁ ଦୀପ ଧୂପରେ ଆଳତି କରିବା। ପ୍ରଥମେ କଳସଙ୍କୁ ଆଳତି କରିବା, ତାପରେ ଶ୍ରୀକୃଷ୍ଣଙ୍କୁ ଆଳତି କରିବା।
ଠାକୁରଙ୍କୁ ବନ୍ଦେଇବା ପାଇଁ ମୁଁ ଏଠି ନେଇଛି ଦୁବ, ବରକୋଳି ପତ୍ର ଆଉ ହଳଦିଆ ଚାଉଳ। ପିଲାଙ୍କ ଜନ୍ମଦିନରେ ଯେମିତି ଆମେ ବନ୍ଦେଇଥାଏ ପିଲାମାନଙ୍କୁ, ସେମିତି ଠାକୁରଙ୍କୁ ମଧ୍ୟ ବନ୍ଦାଯିବ। ଏବେ ଠାକୁରଙ୍କ ପାଖରେ ନଡ଼ିଆ ଭାଙ୍ଗିବା। ନଡ଼ିଆ ପାଣି ପ୍ରଥମେ କଳସଙ୍କୁ ଦେବା, ତାପରେ ଠାକୁରଙ୍କୁ ଦେବା। ଏବେ ଏଇ ସବୁ ଫଳକୁ କାଟିକି ଛୋଟ ଛୋଟ କରିକି ରଖିବା। ଫଳକୁ ମୁଁ ଏଠାରେ କାଟିକି ରଖିଛି ଆଉ ଠାକୁରଙ୍କୁ ଏବେ ମୁଁ ତୁଳସୀ ଲାଗି କରୁଛି। ପ୍ରଥମରେ ଆମେ କଳସଙ୍କୁ ଭୋଗ ଦେବା ଗଣେଶଙ୍କ ନାମରେ। ଏବେ ସବୁ ଭୋଗରେ ତୁଳସୀ ପତ୍ର ଆଉ ଫୁଲ ପକାଇବା। ଠାକୁରଙ୍କୁ ଟିକେ ସର ଲବଣୀ ଟିକେ ଖୁଆଇଦେବା। ରାବିଡ଼ି ଖୁଆଇଦେବା ଟିକେ। ଏବେ ଆମେ ଶିରିଣୀ ପ୍ରସ୍ତୁତ କରିବା ଠାକୁରଙ୍କ ଭୋଗ ପାଇଁ। ଏବେ ଠାକୁରଙ୍କ ପାଇଁ ଶିରିଣୀ ପ୍ରସ୍ତୁତ କରିବା। ଏଠି ମୁଁ କଞ୍ଚା କ୍ଷୀର ନେଇଛି। ଆଉ ନଡ଼ିଆକୁ କୋରି କଦଳୀ ପକାଇ ଶିରିଣୀ ପ୍ରସ୍ତୁତ କରିବା। ଏ ନଡ଼ିଆକୁ କୋରିଦେବା। ଏଠି ମୁଁ ନଡ଼ିଆକୁ କୋରିକି ରଖିଛି, ଆପେଲ ଆଉ କାକୁଡ଼ିକି ଛୋଟ ଛୋଟ କରି କାଟିକି ରଖିଛି। ଏବେ କ୍ଷୀରରେ ପାଣି ଛଡ଼ା ଯାଇଥିବା କଦଳୀ ପକାଇଦେବା। ନଡ଼ିଆ ପକାଇ ଦେଉଛି। ଆପେଲ ପକାଇ ଦେଉଛି, କାକୁଡ଼ି ପକାଇ ଦେଉଛି।
ଏବେ ଗୁଡ଼ ପକାଇ ଦେଉଛି। ଆକୁ ଆମେ ଚକଟିକି ଶିରିଣୀ ଭୋଗ କରିବା। ତୁଳସୀ ପକାଇ ଠାକୁରଙ୍କୁ ସମର୍ପଣ କରିବା। ଏବେ ଠାକୁରଙ୍କୁ କର୍ପୂର ଆଳତି କରିବା। ପ୍ରଥମରେ କଳସକୁ ଆଳତି କରିବା, ତାପରେ ଶ୍ରୀକୃଷ୍ଣଙ୍କୁ ଆଳତି କରିବା। ଠାକୁରଙ୍କୁ ଆଳତି କରିବା ପରେ ମୁଁ ସେ ଆଳତିକୁ ମୁଣ୍ଡରେ ଲଗାଉଛି ଆଉ ପରିବାରର ସମସ୍ତଙ୍କୁ ଆଳତି ନେବା ପାଇଁ କହିବି, କାରଣ ଆଳତିକୁ ମୁଣ୍ଡରେ ଲଗାଇଲେ ଦେହ ସୁସ୍ଥ ଓ ନିରୋଗ ରୁହେ। ପୂଜା ଶେଷରେ ଭାଗବତର ଶ୍ରୀକୃଷ୍ଣ ଜନ୍ମ କଥା ପଢ଼ାଯିବ। ଯଦି ଆପଣଙ୍କ ପାଖରେ ଭାଗବତର ବହି ନାହିଁ, ତାହେଲେ ଆପଣ ଜନ୍ମାଷ୍ଟମୀ ପୂଜା ବହିଟିଏ ଆଣି ପଢ଼ିପାରିବେ। ବହି ବୋଲା ସରିବା ପରେ ଠାକୁରଙ୍କୁ ଜୁହାର ହେବା। ଏବେ ପୂଜା ସମ୍ପୂର୍ଣ୍ଣ ହେଲା। ଠାକୁରଙ୍କ ପ୍ରସାଦକୁ ପରିବାରର ସମସ୍ତଙ୍କ ମଧ୍ୟରେ ବାଣ୍ଟି ତାପରେ ନିଜେ ଗ୍ରହଣ କରିବା। ଫ୍ରେଣ୍ଡସ୍, ଏହା ଥିଲା ଜନ୍ମାଷ୍ଟମୀର ପୂଜାବିଧି। ଯଦି ଆପଣଙ୍କ ପାଖରେ ଗୁରୁଣ୍ଡି ଗୋପାଳଙ୍କର ମୂର୍ତ୍ତି ନାହିଁ, ତାହେଲେ ଆପଣ ଏହିପରି ଭାବରେ ଜନ୍ମାଷ୍ଟମୀ ଦିନ ଫଟୋ ପୂଜା କରି ଠାକୁରଙ୍କର କୃପା ଲାଭ କରିପାରିବେ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଦେବେ। ଯଦି କିଛି ଭୁଲ ରହିଯାଇଥିବ, ତାହେଲେ ମୋତେ ଗାଇଡ଼ କରିବେ। ଆଶା କରୁଛି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।